ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ସୂଚୀ ଘୋଷଣା। ଫେବୃଆରୀ 18 ତାରିଖରୁ ହେବ ଆରମ୍ଭ, ମାର୍ଚ୍ଚ 21ରେ ଶେଷ। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାର ହେବ ଲାଇଭ୍ ଷ୍ଟ୍ରିମିଂ। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ପ୍ରିଣ୍ଟିଂ ପ୍ରେସ୍ରୁ ସିଧା ଯିବ ହବ୍। ଏଆଇ ସର୍ଭେଲାନ୍ସରେ ରହିବ 210 କେନ୍ଦ୍ର। ଜିଲ୍ଲାସ୍ତରରେ ପରୀକ୍ଷା ପରିଚାଳନା ପାଇଁ ଅଧିକ ସ୍କ୍ୱାଡ୍ ବ୍ୟବସ୍ଥା। ଚାଷୀଙ୍କୁ ସ୍ୱପ୍ନ ଦେଖାଇଲେ ମୋହନ ସରକାର। ମାସିକ ଆୟ ହେବ 12,000 ଟଙ୍କା। 2036 ସୁଦ୍ଧା ରୋଜଗାର ବଢ଼ାଇବାକୁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ବିଧାନସଭାରେ କୃଷିମନ୍ତ୍ରୀଙ୍କ ଲିଖିତ ଉତ୍ତର। ଗତବର୍ଷ ଜଣେ ବି ଚାଷୀ କରିନାହାନ୍ତି ଆତ୍ମହତ୍ୟା। ଆଉ ପାଦେ ଆଗେଇଲା ପୁରୀ ପୌର ସଂସ୍ଥା। ମହାନଗର ନିଗମ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରସ୍ତାବିତ ମହାନଗର ନିଗମରେ ମିଶିବାକୁ ଥିବା ରାଜସ୍ୱ ଗାଁଗୁଡ଼ିକର ତାଲିକା ନଗର ଉନ୍ନୟନ ବିଭାଗକୁ ପ୍ରଦାନ। 40ରୁ ଅଧିକ ରାଜସ୍ୱ ଗାଁକୁ ମିଳିବ ଫାଇଦା। ମାଲକାନଗିରି ଜିଲ୍ଲା ପାଇଁ ଘାତକ ସାଜୁଛି କିଡନୀ ରୋଗ। 2025 ଏପ୍ରିଲରୁ ଅକ୍ଟୋବର ଶେଷ ଯାଏଁ 7 ମାସରେ 1078 ରୋଗୀ ଚିହ୍ନଟ। ଗାଁ ଗାଁରେ ଲୌହଯୁକ୍ତ ପାନୀୟ ଜଳ ଯୋଗୁଁ ରୋଗ ବ୍ୟାପୁଥିବା ସନ୍ଦେହ। ଛତିଶଗଡ଼ ଦନ୍ତେୱାଡ଼ା ବିଜାପୁରରେ ସୁରକ୍ଷାକର୍ମୀ ନକ୍ସଲ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ 12 ନକ୍ସଲ ସଫା। ଗୁଳି ବିନିମୟ ବେଳେ 3 ଡିଆରଜି ଯବାନ ଶହୀଦ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଚିଲିକା ମଇଁଷିକୁ ମିଳିପାରେ ଜିଆଇ ମାନ୍ୟତା। ପୁରୀ ସାଂସଦଙ୍କ ଘୋଷଣା ପରେ ବଢିଲା ଆଶା। ମଇଁଷିଙ୍କ କ୍ଷୀରରେ ରହିଛି ଦୁଃସାଧ୍ୟ କର୍କଟ ରୋଗର ଔଷଧ। ବସ୍ ଡ୍ରାଇଭରଙ୍କୁ ହେଲମେଟ ଫାଇନ୍। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଟକରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ବଡ଼ କଥା ହେଲା, ଯେଉଁ ଚାଲାଣ ଆସିଲା ତାହା ଦିନେ କି ଦୁଇ ଦିନ ତଳର ନୁହେଁ, ବରଂ ଆସିଛି ପାଖାପାଖି 2 ବର୍ଷ ପରେ। ବସ୍ ନମ୍ବରରେ କଟିଛି ହେଲମେଟ ନ ପିନ୍ଧିଥିବାର ଚାଲାଣ। ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀଙ୍କ ଦାବି ସମୂହର ଅନୁଶୀଳନ ନିମନ୍ତେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ସରକାର। ଭାରତୀୟ ପ୍ରଶାସନିକ ସେବାର ଅବସରପ୍ରାପ୍ତ ଅଧିକାରୀ ଅଶୋକ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହେବ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏହି ବିବୃତ୍ତି ଦେଇଛନ୍ତି। 6 ମାସ ଭିତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ କମିଟି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ, ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ବିଭିନ୍ନ ପ୍ରକାର ସରକାରୀ ଏବଂ ଅନୁଦାନପ୍ରାପ୍ତ ଓ ଅଣ ଅନୁଦାନପ୍ରାପ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ରହିଛି। ଏହି ଶିକ୍ଷାନୁଷ୍ଠାନଗୁଡ଼ିକର ବିଭିନ୍ନ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ସଂଘ ସେମାନଙ୍କର ବିଭିନ୍ନ ପ୍ରକାରର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଆସୁଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଝୁମ୍ପୁରା ବ୍ଲକରେ ପରିବହନ କରୁଥିବା ଟ୍ରକ୍ ମାଲିକଙ୍କ ପରିବହନ ଭଡ଼ାକୁ ବସନ୍ତପୁର ନଈବୁଗା ଅଞ୍ଚଳରେ ଏକ ପରିବହନ ସଂସ୍ଥା ହଡପ କରୁଥିବା ନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ। ସେମାନଙ୍କ ଅଭିଯୋଗ ଅନୁଯାୟୀ ଋଣଗ୍ରସ୍ତ ହୋଇଥିବା ଟ୍ରକ୍ ଚଳାଉଥିବା ଟ୍ରକ୍ ମାଲିକଙ୍କ ପରିବହନ ଭଡ଼ା କମ୍ ମିଳୁଥିବା ବେଳେ ବର୍ତ୍ତମାନ ଯେଉଁ ଭଡ଼ା ମିଳୁଛି ସେଥିରୁ ବି କିଛି ଟଙ୍କା କାଟି ଦିଆଯାଉଛି। ଏକ ପରିବହନ ସଂସ୍ଥା ପ୍ରତି ଟନ୍ ପିଛା 20ରୁ 50 ଟଙ୍କା ହଡପ କରି ନେଉଥିବା ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି। ପରିବହନ ଭଡ଼ା ଆତ୍ମସାତ ନେଇ ଟ୍ରକ୍ ମାଲିକମାନେ ପୂର୍ବରୁ ବହୁବାର ଅଭିଯୋଗ କରିଥିଲେ ହେଁ ପରିବହନ ସଂସ୍ଥା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏଣୁ ସମ୍ପୃକ୍ତ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ରକ୍ ମାଲିକମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ହରିୟାଣା ପାନିପଥରୁ ଗିରଫ ସାଇକୋ କିଲର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଅଭିଯୁକ୍ତ ମହିଳା କେବଳ ସୁନ୍ଦର ପିଲାଙ୍କୁ ଟାର୍ଗେଟ କରୁଥିଲା, କାରଣ ସେମାନଙ୍କ ସୌନ୍ଦର୍ଯ୍ୟକୁ ସହିପାରୁନଥିଲା ମହିଳା ଆଉ ମୌକା ଦେଖି ହତ୍ୟା କରୁଥିଲା। କେବଳ ସେତିକି ନୁହେଁ, ନିଜ ପୁଅକୁ ମଧ୍ୟ ବାଥଟବରେ ବୁଡ଼ାଇ ହତ୍ୟା କରିଥିଲା। ନିକଟରେ ଜଣେ ସମ୍ପର୍କୀୟଙ୍କ 6 ବର୍ଷର ଝିଅକୁ ହତ୍ୟା କରିବା ପରେ ଧରାପଡ଼ିଛି ଅଭିଯୁକ୍ତ। ଗିରଫ ପରେ ପୁଲିସକୁ ଟିକି ନିକି କରି ସବୁ କଥା କହିଛି। ସୁନ୍ଦର ପିଲାମାନେ ବଡ଼ ହେଲେ କାଳେ ତାଠୁ ଅଧିକ ସୁନ୍ଦର ଦିଶିବେ, ଏନେଇ ଅସୁରକ୍ଷିତ ମନେକରି ହତ୍ୟା କରୁଥିଲା। ତେବେ ଏହି ମହିଳା 2023ରେ 2 ଜଣ ଶିଶୁଙ୍କୁ ହତ୍ୟା କରିଥିଲେ ବି ପୁଲିସ ଟେର ପାଇନଥିଲା। ଏପରିକି ଗତବର୍ଷ ନିଜ ପୁଅକୁ ମାରି ମଧ୍ୟ ପୁଲିସ ଧରିବାରେ ବିଫଳ ହୋଇଥିଲା, କିନ୍ତୁ ଶେଷରେ ପୁଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। 6 ବର୍ଷର କୁନି ଝିଅର ହତ୍ୟା ଘଟଣା ପୁରା ମାମଲା ଉପରୁ ପର୍ଦ୍ଦା ଉଠାଇଛି। କୋରାପୁଟ ଜିଲ୍ଲାରେ ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ ପାଳନ ପାଇଁ ଭୂମି ପୂଜନ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ କର୍ତ୍ତା ଭାବରେ ଉପସ୍ଥିତ ଥିବାବେଳେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବେଣୁଧର ଶବର, ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା ଯୋଗ ଦେଇଥିଲେ। ଆସନ୍ତା 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପରବ ପଡ଼ିଆରେ ଚାଲିବ ମହୋତ୍ସବ।
କରିସାରିଛୁ। ତ ଏବେଠାରୁ ସବୁ ଆମର କାମ ଆରମ୍ଭ ହେବ। ତ 18 ତ 22 ଡିସେମ୍ବର ଭିତରେ ଜାତୀୟ ସ୍ତରୀୟ ପରବ ହେବାର ଅଛି, ସେ ସୁଖରୁପରେ କେମିତି ହେବ ତା ପାଇଁ ଆଜି ପୂଜନ କରାହେଇଛି। और ଏ ବର୍ଷ ପରବ ଯେଉଁ ଅଛି ତାର और ବଡ଼ ରୂପରେ ତାର ବହୁତ ଆଡ଼ମ୍ବର ସହିତ ଆମେ ତାକୁ ଏ ବର୍ଷ ସାଜରା କରିବା, ତା ପାଇଁ ଚେଷ୍ଟା ଚାଲୁଛି। ଗୁଡ଼ାଏ ନୂଆ ଜିନିଷ ଧରିକି ଆସିବ। ଡିପାର୍ଟମେଣ୍ଟରେ ବି ଗୁଡ଼ାଏ ଆକ୍ଟିଭିଟି ଆସିଛନ୍ତି, ତାଙ୍କ ଆମେ ପ୍ରମୋସନ୍ କରିବାର ଚାହୁଁଛୁ, ଲୋକଙ୍କୁ ସଚେତନ କରିବାର ଚାହୁଁଛୁ। ଯେତେ କଳାକାରମାନେ ଆସିଛନ୍ତି ଜିଲ୍ଲାରେ ସେ ସମସ୍ତ ଏଠି ଗୋଟେ ଅପରଚ୍ୟୁନିଟି ପାଇପାରିବ, ତା ପାଇଁ ଆମେ ଚେଷ୍ଟା କରୁଛୁ।
ହାତୀ ଦାନ୍ତ ବିକ୍ରି ଯୋଜନା ବେଳେ ବନ ବିଭାଗର ଚଢ଼ାଉ, 2ଟି ହାତୀ ଦାନ୍ତ ଜବତ କରାଯାଇଛି। ଏହି କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। କେନ୍ଦୁଝର ଚମ୍ପୁଆ ଫଗୁ ପେଖଲ ଆମ୍ବ ବଗିଚା ନିକଟରେ ହାତୀ ଦାନ୍ତ ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ହାତୀ ଦାନ୍ତ ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ ଘଟଣାସ୍ଥଳରୁ 2ଟି ହାତୀ ଦାନ୍ତ ସହ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ଝାଡ଼ଖଣ୍ଡ ଜଗନ୍ନାଥପୁରର ଗୁରୁଚରଣ କେରେଇ, ଢେଙ୍କାନାଳର କୈଳାସ ତିରିଆ ଓ ଚମ୍ପୁଆ ବ୍ଲକ ବଳଭଦ୍ରପୁର ଗାଁର ମିଶ୍ରା ମୁଣ୍ଡା। ଏଥିସହ ସେମାନେ ଆସିଥିବା 3ଟି ବାଇକ୍ ଓ 3ଟି ମୋବାଇଲ ମଧ୍ୟ ଜବତ କରିଛି ବନ ବିଭାଗ। ଏଠାରେ ହାତୀ ଦାନ୍ତ ବିକ୍ରି ପାଇଁ ଗ୍ରାହକ ଅପେକ୍ଷାରେ ଥିବାବେଳେ ବନ ବିଭାଗ ଚଢ଼ାଉ କରିଥିଲା। ମାଲକାନଗିରି ଜିଲ୍ଲା ପାଇଁ ଘାତକ ସାଜୁଛି କିଡନୀ ରୋଗ। ଜିଲ୍ଲାରେ ପ୍ରତିବର୍ଷ ଶହ ଶହ କିଡନୀ ରୋଗୀ ଚିକିତ୍ସା ଅଭାବରୁ ଜୀବନ ହାରୁଛନ୍ତି। ଗାଁ ଗାଁରେ ଲୌହଯୁକ୍ତ ପାନୀୟ ଜଳ କିଡନୀ ରୋଗ ବ୍ୟାପିବାର ପ୍ରମୁଖ କାରଣ ବୋଲି କୁହାଯାଉଛି। ଡାକ୍ତରଖାନାରେ ମଧ୍ୟ କିଡନୀ ବିଭାଗର ଡାକ୍ତର ସାଙ୍ଗକୁ ଭିତ୍ତିଭୂମିର ଅଭାବ ଅନ୍ୟ ଏକ କାରଣ ବୋଲି କୁହାଯାଇପାରେ। କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100ରୁ ଅଧିକ କିଡନୀ ରୋଗୀଙ୍କ ମୃତ୍ୟୁ ହୋଇଛି। 500ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। 2 ମାସରେ ଗୋଟିଏ ପରିବାରର 2 ଜଣଙ୍କୁ ହରାଇଛି। ମାଲକାନଗିରିର ସଦର ବ୍ଲକ ଅନ୍ତର୍ଗତ MV 87 ଗାଁର 33 ବର୍ଷୀୟ ଯୁବକ ଦିନେଶ ମାଲକାର 6 ବର୍ଷ ଧରି କିଡନୀ ରୋଗ ସହ ଲଢ଼ି ଲଢ଼ି ହାରିଯାଇଛନ୍ତି। ଗତ ସେପ୍ଟେମ୍ବର 24 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଗତ ମାସ 18 ତାରିଖରେ ଦିନେଶଙ୍କ ଦାଦା ନିର୍ମଳ ମାଲକାଙ୍କର ମଧ୍ୟ ସେହି କିଡନୀ ରୋଗରେ ପୀଡ଼ିତ ହୋଇ ଜୀବନ ଯାଇଛି। ଆସନ୍ତା ଫେବୃଆରୀ 18 ତାରିଖରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। 22 ଦିନ ଧରି ଚାଲିବ ପରୀକ୍ଷା। ଚଳିତ ବର୍ଷ ମୋଟ 4,00,737 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। 1350ଟି ପରୀକ୍ଷା କେନ୍ଦ୍ର ଅଛି। ଗତଥର 1268 କେନ୍ଦ୍ରରେ ପରୀକ୍ଷା ହେଉଥିଲା। ପ୍ରତି ଜିଲ୍ଲାରେ 2ଟି ଫ୍ଲାଇଂ ସ୍କ୍ୱାଡ୍ ରହିବେ। 89 ଅପଗ୍ରେଡେଡ୍ ସ୍କୁଲରେ ପରୀକ୍ଷା କେନ୍ଦ୍ର ହେବ। ପରୀକ୍ଷା ସେଣ୍ଟରରେ କ୍ୟାମେରା ଲାଗିବ। ଅଧଘଣ୍ଟା ଆଗରୁ ପରୀକ୍ଷା ହଲରେ ପ୍ରବେଶ କରିବେ। 5 ମିନିଟ୍ ପୂର୍ବରୁ ଖାତା ଦିଆଯିବ। ଏଆଇ ସର୍ଭିଲାନ୍ସରେ ରହିବ ପରୀକ୍ଷା କେନ୍ଦ୍ର। ଫେବୃଆରୀ 15 ତାରିଖ ସୁଦ୍ଧା ସବୁ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ 6 ନମ୍ବର ୱାର୍ଡ ବାକେଟି ସାହିରେ ଜଣେ ବ୍ୟକ୍ତିଙ୍କ ଘରେ ଅଗ୍ନିକାଣ୍ଡ ହୋଇଛି। ଘରର ଉପର ମହଲାରେ ନିଆଁ ଲାଗି ପ୍ରଚଣ୍ଡ ଶବ୍ଦ ହୋଇଥିଲା। ସ୍ଥାନୀୟ ଲୋକେ ଗୁଣୁପୁର ଅଗ୍ନିଶମ ବିଭାଗ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଜୀବନହାନି ହୋଇନଥିବା ଜଣାପଡ଼ିଛି। ସେପଟେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବାଣ ନିଆଁରୁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ପୁଣି ସୀମା ଟପିଲେ ଶିକ୍ଷକ। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କଲା ପୁଲିସ। ଡ୍ରିଲରେ ଡିସିପ୍ଲିନ ଭାଙ୍ଗିବାରୁ ମାଡ଼ ମାରି ନୋଳା ଫଟେଇ ଦେଲେ। ଦଣ୍ଡମୁକ୍ତ ବିଦ୍ୟାଳୟରେ ଛାତ୍ରଙ୍କୁ ମାଡ଼। ରାଜଧାନୀରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଭୁବନେଶ୍ୱର ବରମୁଣ୍ଡା ସିଆରପି ସରକାରୀ ଉଚ୍ଚ ବିଦ୍ୟାଳୟ କ୍ୟାମ୍ପସରେ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ମଙ୍ଗଳବାର ଦିନ 3:30 ବେଳେ ସ୍କୁଲ ପରିସରରେ ଡ୍ରିଲ୍ କ୍ଲାସ ଚାଲିଥିଲା। ଜଣେ ଛାତ୍ର ପଛକୁ ଚାହିଁ ଆଉ ଜଣେ ଛାତ୍ର ସହ କଥା ହେବାରୁ ପିଟି ସାର୍ ରାଗି ଯାଇଥିଲେ। ବାଡ଼ିରେ ଜଙ୍ଘକୁ ପିଟି ପିଟି ନୋଳା ଫଟେଇ ଦେଇଥିଲେ। ସାର୍ଙ୍କ ବାଡ଼ି ଭାଙ୍ଗିଯିବାରୁ ହାତରେ ସେ ପିଟି ଗାଲ ଫଟାଇ ଦେଇଥିଲେ। ଏଭଳି ଅଭିଯୋଗ ଆଣିଛନ୍ତି ଛାତ୍ର ଆଉ ତାଙ୍କ ପରିବାର। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ପୁଲିସ ମାମଲାର ତଦନ୍ତ କରିବା ସହ ଉକ୍ତ ପିଟି ଆଉ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଥାନାକୁ ଡାକି ପଚରାଉଚରା କରୁଛି। ଏନେଇ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି। କାଉଣ୍ଟରରୁ ଟିକେଟ୍ କିଣିବା ପାଇଁ ପୂର୍ବ ରାତିରୁ ଭିଡ଼ ନ ଲଗାଇବାକୁ ଡିସିପିଙ୍କ ପରାମର୍ଶ। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ 5 ତାରିଖରେ ଅଫଲାଇନରେ ଟିକେଟ୍ ବିକ୍ରି ସକାଳ 9ଟାରେ ଆରମ୍ଭ ହେବ। ତେଣୁ ସେହିଦିନ ସକାଳ 6ଟାରେ ଲାଇନରେ ରହିବାକୁ କଟକ ଡିସିପି ପରାମର୍ଶ ଦେଇଛନ୍ତି। ତା ପୂର୍ବଦିନ ରାତିରୁ ଅଯଥା ଭିଡ଼ ନ କରିବାକୁ ଡିସିପି କ୍ରିକେଟ ପ୍ରେମୀଙ୍କୁ ଅନୁରୋଧ କରିଛନ୍ତି। କାହା ପାଇଁ ଅନ୍ୟ କେହି ଲାଇନରେ ରହି ଟିକେଟ୍ ନେଇପାରିବେ ନାହିଁ। ଟିକେଟ୍ ହାତେଇବା ଲାଗି କାଉଣ୍ଟରରେ ଅହେତୁକ ଭିଡ଼ ଏଡ଼ାଇବା ଲାଗି ଡିସିପି କହିଛନ୍ତି। ଅଫଲାଇନରେ ଟିକେଟ୍ ବିକ୍ରି ବେଳେ ନାହିଁ ନଥିବା ବିଭ୍ରାଟ ହୋଇଥାଏ। ତେଣୁ ଆସନ୍ତା 5 ତାରିଖରେ ଅଫଲାଇନରେ ଟିକେଟ୍ ବିକ୍ରି ବେଳେ କୌଣସି ବିଭ୍ରାଟକୁ ଏଡ଼ାଇବା ଲାଗି ଓସିଏ ଓ ପୁଲିସ ପକ୍ଷରୁ ଜିଗ୍ଜାଗ୍ ବ୍ୟାରିକେଡ୍ କରାଯାଇଛି। ଓଡ଼ିଶା କ୍ରିକେଟ ଏକାଡେମୀ ଗ୍ରାଉଣ୍ଡରେ ଏଣ୍ଟ୍ରି କରିବା ପରେ ଜିଗ୍ଜାଗ୍ ବ୍ୟାରିକେଡ୍ ଦେଇ ଦର୍ଶକଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ସେଠାରୁ ବାହାରିବା ପରେ ଷ୍ଟିଲ୍ ବ୍ୟାରିକେଡ୍ ଦେଇ ଟିକେଟ୍ କାଉଣ୍ଟର ପାଖକୁ ଯାଇ ଟିକେଟ୍ ସଂଗ୍ରହ କରିବେ। ଟିକେଟ୍ ପାଇବା ପରେ ଅନ୍ୟ ଏକ୍ଜିଟ୍ ପାଇଁ ସ୍ୱତନ୍ତ୍ର ଗେଟ୍ କରାଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କେନ୍ଦୁପାଇ ଗାଁରେ ବନ୍ୟଜନ୍ତୁ ଶିକାର ପାଇଁ ଲଗାଯାଇଥିବା ବିଦ୍ୟୁତ ତାର ଫାଶରେ ପଡ଼ି 2 ଜଣ ମୃତ୍ୟୁବରଣ କରିଥିବା ଘଟଣାରେ ଲକ୍ଷ୍ମୀପୁର ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ 7 ଜଣଙ୍କ ସମ୍ପୃକ୍ତି ଥିବାବେଳେ 4 ଜଣ ଫେରାର ହୋଇଯାଇଛନ୍ତି। ଗତ ମାସ 7 ତାରିଖ ଦିନ କେନ୍ଦୁପାଇ ଗାଁ ପାଖ ପାହାଡ଼ରେ ବନ୍ୟଜନ୍ତୁ ଶିକାର କରିବା ଉଦ୍ଦେଶ୍ୟରେ ବିଦ୍ୟୁତ ତାରରେ ଫାଶ କରାଯାଇଥିଲା। ହେଲେ ଫାଶରେ ବନ୍ୟଜନ୍ତୁ ପଡ଼ିବା ପୂର୍ବରୁ କେନ୍ଦୁପାଇ ଗାଁର ଗାହେଲା ମାଣ୍ଡିଙ୍ଗା ଓ ପିପଳପଦର ଗାଁର କୁମର ମିଣିଆକା ଫାଶରେ ଛନ୍ଦି ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ। ଧାନ ମଣ୍ଡି ଜଗିବେ ମନ୍ତ୍ରୀ। ମନ୍ତ୍ରୀମାନଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଧାନ ସଂଗ୍ରହ ସମୟରେ ସମନ୍ୱୟ ପାଇଁ ଏକ ମନ୍ତ୍ରୀସ୍ତରୀୟ ଉପକମିଟି ଗଠନ ହୋଇଛି। ମନ୍ତ୍ରୀମାନଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିକ୍ରି ପାଇଁ ପଡ଼ୋଶୀ ରାଜ୍ୟର ଧାନକୁ ରୋକିବାକୁ ସୀମା ପ୍ରବେଶ ପଥରେ ସିସିଟିଭି ସହ ନିରୀକ୍ଷଣ କରାଯାଉଛି। ମଣ୍ଡିରେ ଦୁର୍ନୀତି ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ମଣ୍ଡିରେ ସିସିଟିଭି ଏବଂ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। ମୁଲତବୀ ନେଇ ଗୃହରେ ମନ୍ତ୍ରୀଙ୍କ ଉତ୍ତର।
ଯେ ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଚଳିତ ବର୍ଷ 19.68 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। ଧାନ ସଂଗ୍ରହ କରିବାକୁ ସରକାର ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଚାଷୀଙ୍କୁ 3100 ଟଙ୍କା ପ୍ରଦାନ କରାଯାଉଛି। ଅଦିନିଆ ବର୍ଷା ପାଇଁ ଧାନ ସଂଗ୍ରହ କିଛି ସ୍ଥାନରେ ବିଳମ୍ବ ହୋଇଛି। ଚଳିତ ଖରିଫରେ ଦିଆଯାଇଥିବା ଟୋକନରୁ 4110 କ୍ୱିଣ୍ଟାଲ ଧାନ କ୍ରୟ ସରିଛି। କଟନୀ ଛଟନୀ ପ୍ରତିହତ କରିବା ପାଇଁ ମଣ୍ଡିରେ ମାନ ପରୀକ୍ଷା ଯନ୍ତ୍ର ଲଗାଯାଇଛି। 140ଟି ଭ୍ରାମ୍ୟମାଣ ଧାନ ସଫେଇ ଯନ୍ତ୍ର ସରକାର ଯୋଗାଇ ଦେଇଛନ୍ତି। 303ଟି ଏଆଇ ବେସ୍ଡ ଆନାଲାଇଜର ଯୋଗାଇ ଦିଆଯାଇଛି। କ୍ଷୁଦ୍ର ଚାଷୀ ଓ ଭାଗ ଚାଷୀଙ୍କ ଧାନ କିଣାକୁ ଅଗ୍ରାଧିକାର ଦିଆଯିବ। ଯଦି ଟୋକନ ସମୟ ଭିତରେ ଧାନ ବିକ୍ରି କରି ନ ପାରନ୍ତି, ତାହେଲେ 15 ଦିନ ବଢ଼ାଇବାକୁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।